ସୋନି ଟିଭିର ସବୁଠାରୁ ଲୋକପ୍ରିୟ ଶୋ ଦ କପିଲ ଶର୍ମା ସମସ୍ତଙ୍କ ଘରେ ଘରେ ପରିଚିତ। କମେଡି କିଙ୍ଗ କପିଲ ଶର୍ମାଙ୍କୁ କିଏ ବା ନ ଜାଣେ? ଖାଲି ସେତିକି ନୁହେଁ, ବଲିଉଡ୍ ହେଉ ଅବା ହଲିଉଡ୍, ସବୁଠି କପିଲଙ୍କ ଫ୍ୟାନ୍ସ ଅଛନ୍ତି। ତାଙ୍କର କମେଡି ପାଇଁ ସେ ଆଜି ଘରେ ଘରେ ପରିଚିତ ହୋଇପାରିଛନ୍ତି ଓ ଏହା ସହ ଫ୍ୟାନ୍ମାନଙ୍କ ହୃଦୟରେ ରାଜ କରୁଛନ୍ତି। ନିଜର ପ୍ରତିଭା ଏବଂ ପରିଶ୍ରମ ବଳରେ ବଲିଉଡ୍ ଇଣ୍ଡଷ୍ଟ୍ରିରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି କପିଲ। ଆଜି ପିଲାଠୁ ବୃଦ୍ଧ ଯାଏଁ ସମସ୍ତେ ତାଙ୍କର ଫ୍ୟାନ୍। ତେବେ ଆପଣ ଭାବୁଥିବେ ମୁଁ ଆଜି କପିଲଙ୍କ ବିଷୟରେ କିଛି କହିବି ବୋଲି। ନା, ଆଜିର ଟପିକ୍ କପିଲ ଶର୍ମା ନୁହନ୍ତି। ସୋସିଆଲ ମିଡିଆରେ ଫ୍ୟାନ୍ସ ଆଉ ଜଣେ ହାସ୍ୟ ଅଭିନେତାଙ୍କୁ ମିସ୍ କରୁଥିବାର ନଜର ଆସିଛନ୍ତି। ସେ ହେଉଛନ୍ତି ଅଲି ଅସଗର, ଯିଏ କପିଲ ଶର୍ମା ଶୋରେ ଦାଦି କ୍ୟାରେକ୍ଟର ପ୍ଲେ କରୁଥିଲେ, ଯେଉଁଥିପାଇଁ ଫ୍ୟାନ୍ସ ତାଙ୍କୁ ଅଲି ଅସଗର ବଦଳରେ ଦାଦିଙ୍କ ନାଁରେ ବେଶୀ ଭଲ ଭାବେ ମନେ ରଖିଛନ୍ତି। ଅନେକ ବର୍ଷ ଧରି ନିଜର ଅଭିନୟ ବଳରେ ସେ ଲୋକଙ୍କୁ ହସାଉଥିଲେ, କିନ୍ତୁ କିଛି କାରଣକୁ ନେଇ ସେ 2017ରେ ଶୋକୁ ଅଲବିଦା କରିଦେଇଥିଲେ। ତେବେ ଦ କପିଲ ଶର୍ମା ଶୋରେ ଥିବା ପ୍ରତ୍ୟେକଟି କ୍ୟାରେକ୍ଟରକୁ ଲୋକମାନେ ଆଜି ଯାଏଁ ଭୁଲି ପାରିନାହାନ୍ତି। ଶୋରେ ଦାଦିଙ୍କ କ୍ୟାରେକ୍ଟରରେ ଦର୍ଶକମାନଙ୍କୁ ମନଭରି ହସାଉଥିବା କମେଡିଆନ୍ ହେଉଛନ୍ତି ଅଲି ଅସଗର। 55 ବର୍ଷୀୟ ଅଲି ଅସଗରଙ୍କୁ ପ୍ରଥମେ ଟିଭି ସିରିଏଲ କାହାନୀ ଘର ଘର କିରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ କମଲ ଭୂମିକାରେ ନଜର ଆସିଥିଲେ ଏବଂ ଏହାପରେ ତାଙ୍କୁ ଅନେକ ସିରିଏଲରେ ପଜିଟିଭ କ୍ୟାରେକ୍ଟରରେ ଦେଖିବାକୁ ମିଳିଥିଲା। କିନ୍ତୁ ସେ ଅଧିକ ଫେମସ୍ ହୋଇଥିଲେ ଆଜ୍ ଏ କମେଡିଆନ୍ ହିସାବରେ। ଟିଭି ସିରିଏଲରୁ ବହୁଦିନ ବ୍ରେକ୍ ପରେ ବର୍ତ୍ତମାନ ଅଲି ଅସଗରଙ୍କୁ TV dance reality show Jhalak Dikhla ଜାରେ ଦେଖିବାକୁ ମିଳିବ। ଦର୍ଶକ ତାଙ୍କୁ ତାଙ୍କ ନିଜ ଅସଲି ଅବତାରରେ ଦେଖିବାକୁ ପାଇବେ। ଶୁଣିବାକୁ ମିଳୁଛି ଅଲି ଏହି ଶୋରେ ଆସିବାକୁ ନେଇ ବେଶ ଖୁସି ଅଛନ୍ତି। ଆଶା କରାଯାଉଛି କପିଲ ଶର୍ମା ଶୋରେ ଯେମିତି ଦାଦି ଭୂମିକାରେ ଲୋକମାନଙ୍କୁ ଏଣ୍ଟରଟେନ୍ କରୁଥିଲେ, ଝଲକ ଦିଖଲା ଜାରେ ମଧ୍ୟ କିଛି ହଟକେ ଅନ୍ଦାଜରେ ନଜର ଆସିବେ। ତେବେ ଅଲିଙ୍କ ଫ୍ୟାନ୍ସ ବର୍ତ୍ତମାନ ଅଲିଙ୍କ ଏହି ନୂଆ ଅବତାର ଦେଖିବାକୁ ଅପେକ୍ଷା କରି ରହିଛନ୍ତି, କାରଣ ଫ୍ୟାନ୍ସ ସବୁବେଳେ ତାଙ୍କୁ ଦାଦି କ୍ୟାରେକ୍ଟରରେ ଦେଖି ଆସୁଥିଲେ। ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।